ଡିଭିଜନରେ ଆଜି ଲାଇନ୍ ମ୍ୟାନ ଦିବସ ପାଳିତ ହୋଇଯାଇଛି। ଏହି ଲାଇନ୍ ମ୍ୟାନ ଦିବସ ବସ୍ତା ଡିଭିଜନ ପକ୍ଷରୁ 3 ବର୍ଷ ଧରି ପାଳିତ ହୋଇ ଆସୁଥିବା ବେଳେ ଆଜି ବସ୍ତା ଡିଭିଜନ କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି। ଏହି ଲାଇନ୍ ମ୍ୟାନ ଦିବସରେ ମୁଖ୍ୟ ଅତିଥି ଭାବେ ଜିଏମ୍ ଅପରେସନ ଶରତ ଚନ୍ଦ୍ର ମହାଳିକ ଉପସ୍ଥିତ ରହି ଲାଇନ୍ ମ୍ୟାନଙ୍କ କାର୍ଯ୍ୟ ସୁରକ୍ଷା, ଗ୍ରାହକଙ୍କୁ ଉତ୍ତମ ବ୍ୟବହାର ସହିତ ଉତ୍ତମ ସେବା କିଭଳି ଯୋଗାଇ ଦେବା ସେ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡିଜିଏମ୍ ମାଲଞ୍ଚ ଘୋଷ, ଏଜିଏମ୍ କ୍ରିଷ୍ଣା ଦାସ, ବସ୍ତା ଡିଭିଜନ ଯନ୍ତ୍ରୀ ରୁଦ୍ରନାରାୟଣ ରଥ ପ୍ରମୁଖ ଉପସ୍ଥିତ ଥିଲେ। ବୈଠକ ଶେଷରେ ଉନ୍ନତମାନ ସେବା ଓ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ବିଭିନ୍ନ ଅଞ୍ଚଳର ଲାଇନମ୍ୟାନମାନଙ୍କୁ ଟାଟା ପକ୍ଷରୁ ପୁରସ୍କୃତ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।